ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ଅଧିକାରିଣୀ ସ୍ମିତା ରାଣୀଙ୍କ ମୃତ୍ୟୁର ଦିନ ଯେତେ ଗଡ଼ି ଚାଲିଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ସ୍ମିତାଙ୍କ ବାପା ନିଜ ଜୀବନ ଉପରେ ବିପଦ ଅଛି କହି ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟସ୍ତରରୁ ବିଜେପି ବିଧାୟକ ଦଳ ଟିମ୍ ଆସି ଧର୍ମଶାଳାରେ ପହଞ୍ଚି 5Tରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଫୋନ୍ରେ କଥା ହେଉଥିବା ସମୟରେ ଏପର୍ଯ୍ୟନ୍ତ ସ୍ମିତାଙ୍କ ବାପାଙ୍କ ସହ କାହିଁକି କଥା ହୋଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସ୍ମିତାରାଣି ମୃତ୍ୟୁକୁ ପ୍ରେମଜନିତ ହତ୍ୟା ବୋଲି ପୋଲିସ ବୟାନ ଦେଇଥିବା ବେଳେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଜେପିର ରାଜ୍ୟସ୍ତରୀୟ ଟିମ୍ ସ୍ମିତାରାଣୀଙ୍କ ବାପା ଘରେ ପହଞ୍ଚି ପୁଣି ଆଉଥରେ ସମସ୍ତ ଘଟଣାକୁ ପଚାରି ବୁଝିବା ସହ ଯାଜପୁର ଏସ୍ପିଙ୍କ ବୟାନ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ସ୍ମିତାଙ୍କ ପରିବାର ଓ ତାଙ୍କର ବନ୍ଧୁମାନଙ୍କ ସହ କଥା ହେବା ପରେ ସ୍ମିତା ଏପରି ଘୃଣ୍ୟ କାର୍ଯ୍ୟ କେବେ କରିନଥିବେ, କେବଳ ଶାସକ ଦଳର ଚାପରେ ଏସ୍ପି ସ୍ମିତାଙ୍କ ଚରିତ୍ର ଉପରେ ଦାଗ ଲଗାଇଛନ୍ତି କହିବା ସହ 5T ଅନୁସାରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଫୋନ୍ କରି ତାଙ୍କର ଭଲ ମନ୍ଦ ବୁଝିବା ବେଳେ ବର୍ତ୍ତମାନ ସ୍ମିତାରାଣୀଙ୍କ ବାପାଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି ଫୋନ୍ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଟିମ୍। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି କୂଅରେ ପଡ଼ି ମରିଛନ୍ତି ଓ ଆଉ ଜଣେ ଇଞ୍ଜିନିୟର ଗାଡ଼ି ଆକ୍ସିଡେଣ୍ଟରେ ମରିଛନ୍ତି। ଏମାନଙ୍କର ମୃତ୍ୟୁ ଆକସ୍ମିକ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟା ପଛରେ ରୂପେଶ ଭଦ୍ରାଙ୍କର ହାତ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏ ପୂର୍ବ କେସ୍କୁ ରିଓପନ୍ କରାଯାଇ ଏହାର ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିବା ସହ ଏହିସବୁ ଘଟଣାକୁ ବିଧାନସଭାରେ ଆଲୋଚନା କରିବ ବୋଲି ବିଜେପି କହିଛି। ଏପଟେ ଆଉ ନ୍ୟାୟ ପାଇବାକୁ ଚାହାନ୍ତିନି, କାହିଁକି ନା ମୁଁ ଜାଣିଛି ମୋତେ ସଠିକ୍ ନ୍ୟାୟ ମିଳିପାରିବ ନାହିଁ, ବରଂ ମୋ ଜୀବନ ପ୍ରତି ବିପଦ ଭୟ ରହିଛି। ସେମାନେ ହେଲେ ରାଜନୀତିଆ, ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ସବୁ କିଛି କରିପାରିବେ। ସେ ଜେଲ୍ ଯାଇଛି ସିନା, ଖୁବ୍ ଶୀଘ୍ର ବାହାରି ଆସିବ ଓ ମୋତେ ମଧ୍ୟ ମାରିଦେଇପାରେ। ତାଙ୍କର ପାଖ ଲୋକଙ୍କଠାରୁ ଏମିତି କିଛି ଶୁଣିବାକୁ ମିଳୁଛି। ଏହା ମଧ୍ୟ କିଛି ଅସମ୍ଭବ ନୁହେଁ, କାରଣ ସେମାନଙ୍କର ଏହା ପ୍ରଥମ ମର୍ଡର ନୁହେଁ। ଏହା ପୂର୍ବରୁ ସେ ଆହୁରି ଦୁଇଟି ମର୍ଡର କରିସାରିଛନ୍ତି, ତାଙ୍କର କିଛି ହୋଇନି। ଏପରି କିଛି ସାଂଘାତିକ ବୟାନ ଦେଇ ଭୟରେ ନିଜ ଘର ଛାଡ଼ିବାର ଚରମ ନିଷ୍ପତ୍ତି ନେଇଛନ୍ତି ମୃତ ସ୍ମିତାରାଣୀଙ୍କର ବାପା ସଦାନନ୍ଦ ବିଶ୍ୱାଳ। ସ୍ମିତାଙ୍କ ମୃତ୍ୟୁର ରହସ୍ୟ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ରୂପେ ପରଦା ଉଠିପାରୁନଥିବା ବେଳେ ବର୍ତ୍ତମାନ ଯେଉଁ ନୂତନ ରହସ୍ୟ ସାମ୍ନାକୁ ଆସୁଛି, ତା ଉପରୁ କେବେ ପରଦା ଉଠୁଛି ତାକୁ ହିଁ ଅପେକ୍ଷା। Bureau report, Googly news.